ଧାରେ ଧାରେ ଯଦି ଏଇଠି କରିଦିଆଯାଏ, ତାହେଲେ ଏଇଠି ପାଣି ରହିବ ଏବଂ ରିଭର ଫ୍ରଣ୍ଟ ରୋଡ ହେଇଯିବ।
ଭୁବନେଶ୍ୱରର ସାଂସଦ ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆଜି ଉପସ୍ଥିତ ଅଛନ୍ତି।
ସେଇ ପଞ୍ଚାୟତ କାଠଯୋଡ଼ି ମହାନଦୀ, ମହାନଦୀରୁ ଭୁବନେଶ୍ୱର ଯାତାୟାତ କାଠଯୋଡ଼ି ତାପରେ କୁଆଖାଇ।
ସବୁ ଦିନ ପରି ସକାଳ ଅଞ୍ଚଳବାସୀଙ୍କର ସମସ୍ୟା ଏବଂ
କୁଆଖାଇ ପ୍ରତି ବର୍ଷ 3 ବିଲିୟନ କ୍ୟୁବିକ ମିଟର ପାଣି ହେଇଯିବ।
ଏହାର ସମାଧାନ ପାଇଁ ନିରନ୍ତର ଭାବେ ପ୍ରୟାସରତ ଆପଣମାନେ ଦେଖିପାରୁଥିବେ। ସିଧାସଳଖ ଭାବରେ ଅଞ୍ଚଳର ବରିଷ୍ଠ ନାଗରିକମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ସାଂସଦ ମହୋଦୟଙ୍କୁ
ଯଦି ଆମେ 3 ବିଲିୟନ କ୍ୟୁବିକ ମିଟରକୁ ଅଟକେଇଦେବା, ତାହେଲେ ଆସନ୍ତା 500 ବର୍ଷ ପାଇଁ ଭୁବନେଶ୍ୱରକୁ 3 ବିଲିୟନ, ମହାନଦୀ ଦେଇକି 30 ବିଲିୟନ କ୍ୟୁବିକ ମିଟର, ଆଉ କୁଆଖାଇ ଦେଇକି 3 ବିଲିୟନ। ତେଣୁ 3 ବିଲିୟନ କ୍ୟୁବିକ ମିଟରକୁ ଆମେ ଯଦି ଅଟକେଇଦେବା, ଆସନ୍ତା 500 ବର୍ଷ ପାଇଁ ଭୁବନେଶ୍ୱରର କୌଣସି ଅସୁବିଧା ହେବ। ଏବଂ ଭୁବନେଶ୍ୱରର ଯଦି ଲୋକ ସଂଖ୍ୟା ବି କୋଟିଏ ହେଇଯାଏ, ତଥାପି କୌଣସି ଅସୁବିଧା ହେବ। ତେଣୁ ଏଇଟାକୁ ସେଠି ହେବ, ରିଭର ଫ୍ରଣ୍ଟ ରୋଡ ହେବ, ଏଇଟା ସେଇଠି ହେବ। ତାହେଲେ ମ୍ୟାଡ଼ାମ, ଆଉ ସେମାନେ ଯୋଉ ଚେକ୍ ଡ୍ୟାମ୍ କରିବେ ବୋଲି କହୁଛନ୍ତି, ଚେକ୍ ଡ୍ୟାମ୍ ସେ ଯୋଉ କରୁଛନ୍ତି, it is not proper on a sand sand river ବନାଯାଉଛି, ସେଗୁଡ଼ାକ ଯୋଉଠି ମାଟି ଅଛି ସେଇଠି କରାଯାଏ। ମ୍ୟାଡ଼ାମ, ଓଡ଼ିଶାରେ ହେଉଛି ସମୁଦାୟ 16,000 ଚେକ୍ ଡ୍ୟାମ୍, 16,000। କିଛି ଅବଶ୍ୟ 8,000 ଡିଫଙ୍କ୍ଟ ହେଇ ପଡ଼ିଛି, କିନ୍ତୁ ଏ ସେମ୍ଟା ଡିଫଙ୍କ୍ଟ ହେଇଯିବ। ମାନେ ପ୍ଲାନ୍ଟା ଦିଅନ୍ତୁ ମ୍ୟାଡ଼ାମ, ବୁଝେଇ ଦିଅନ୍ତୁ। ଏଟା ହୁକୁମ ଦିଅ।
ସାମ୍ନାରେ ନୁହେଁ, ସାଇଡ଼ରେ ଠିଆ ହୁଅନ୍ତୁ।
ଆମେ ଏଠି ବ୍ରିଜରେ ଠିଆ ହେଇଛୁ, ଏଇଠି ଠିଆ ହେଇଛୁ। ଏଇଟା ଏମିତି ଏମିତି ନଈ ଦି ଭାଗ ହେଇଯାଇଛି, ସେଇଠି ଦି ଭାଗ। ଗୋଟେ ବ୍ରିଜ ଏପଟରେ, ଗୋଟେ ଏପଟରେ। ଏଇଟା ସମସ୍ୟା ଉଠା, ଏଇଟା ଉପାୟ।
ବର୍ତ୍ତମାନ ଆମେ ଯୋଉ କହୁଛୁ, ଆମେ ଯୋଉ ଡିମାଣ୍ଡ କରୁଛୁ, ସେଇଟା ଆମେ କହୁଛୁ ଏଇ ଭିତରେ ହଉ। ସେଇ ଯୋଉ ଜାଗା ଦେଖନ୍ତୁ, ହେଲେ ସେମାନେ ଏ ଏଣ୍ଟାୟାର।
ଏଇଟା ହେଲା କୁଆଖାଇ।
ତହିଁ ରହୁଛି କୁଆଖାଇରେ।
ମ୍ୟାଡ଼ାମ, ପ୍ରତି ବର୍ଷ 3 ମିଲିୟନ 1 ମିଲିୟନ କ୍ୟୁବିକ ମିଟର ପାଣି ବୋହିଯାଉଛି। 3 ବିଲିୟନ କ୍ୟୁବିକ ମିଟର ପାଣି।
ଏଇ ଏଣ୍ଡଟା ଟିକେ ତଳକୁ।
ତ ଆମେ ଯଦି ଏତିକି ପାଣିକୁ ଅଟକେଇ ଦବା,